ସାରା ଭାରତରେ ବ୍ୟାପିଛି ମହାମାରୀ। ହଜାର ହଜାର ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କୌଣସି ବି ଡକ୍ଟର ଏଥିପାଇଁ ଭ୍ୟାକ୍ସିନ ବାହାର କରିପାରି ନାହାନ୍ତି। ଦେଖାଯାଉ ସରକାର କେତେ ଦୂରରେ ସମର୍ଥ ଏହି ମହାମାରୀର ମୁକାବିଲା କରିବା ପାଇଁ। କ'ଣ ସରକାର ଏଥିପାଇଁ ଭ୍ୟାକ୍ସିନ ବାହାର କରିପାରିବେ? କ'ଣ ଲୋକମାନଙ୍କୁ ମହାମାରୀରୁ ମୁକ୍ତି କରିପାରିବେ?
ଯେତେବେଳେ ସାରା ଓଡ଼ିଶାରେ ମହାମାରୀ ବ୍ୟାପିଥିଲା, ଷ୍ଟେଟ୍ର ଦୁଇଟା ବଡ଼ ଗ୍ୟାଙ୍ଗ ପରସ୍ପର ଭିତରେ ହଣାକଟା ଚଲେଇଥିଲେ। ଗୋଟେ ହେଉଛି ଇଗଲ ଗ୍ୟାଙ୍ଗ, ଆଉ ଗୋଟେ ଟାଇଗର ଗ୍ୟାଙ୍ଗ।
ଆରେ ରୁହ, ଆରେ ରୁହ ତମମାନେ, ଆରେ ମୋ କଥା ଟିକେ ଶୁଣ। କଣ ହଉଛି, କଣ ହଉଛି ଏସବୁ? ଆରେ ସାରା ଭାରତ ବର୍ଷରେ ମହାମାରୀ, କେତେ ଲୋକ ମଲେଣି, ତମମାନଙ୍କୁ ଟିକେ ଖରାପ ଲାଗୁନି? ଆରେ ଆରେ ତମମାନେ ବାଡ଼ିଆ ପିଟା ହେଇକି ମରିବାକୁ ଚାହୁଁଛ? ଆରେ ମୁଁ ବି ଦିନେ ତମ ଭଳିଆ ଗୋଟେ ଗ୍ୟାଙ୍ଗଷ୍ଟାର ଥିଲି, ହେଲେ ନିଜ ପରିବାରକୁ ମୁଁ ବଞ୍ଚେଇ ପାଇଲିନି। ତମେ ମାନେ ଯୋଉ ଜାଗାରେ ଆଜି ଅଛ, କେବଳ ତମରି ଲୋକଙ୍କ ପାଇଁ। ସେଇ ଲୋକଙ୍କ ପାଇଁ ତମର କର୍ତ୍ତବ୍ୟ ନାହିଁ? ତମର ଏଇ ଟଙ୍କା ବଳ ଆଉ ବନ୍ଧୁକ ବଳ ସେଇ ଲୋକଙ୍କୁ ମହାମାରୀରୁ ବଞ୍ଚେଇ ପାରିବନି, ବୁଝିଲେ ତମମାନେ? କେବଳ ଜଣେ ହିଁ ସାହା ଭରସା, ସେଇ କାଳିଆ ଠାକୁର। ଜୟ ଜଗନ୍ନାଥ।
ଲକ୍ଷେ ପାପ ଲିଭିଯାଏ ଦେଖିଲେ ତା ପୁଣ୍ୟ ରୂପ। ସବୁ ମିଛ ସିଏ ସତ କହେ ଗୀତା ଭାଗବତ। ହାତ ନାହିଁ ହେଲେ ଜଗତ ପାଳୁଛି, ପାଦ ନାହିଁ ହେଲେ ଶରଣ ଦଉଛି। ନାହିଁ କାହିଁ ଦେବତାଟେ ତା ଭଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ। ଜଗମୋହନରେ ବସିଗଲେ ଥରେ ଜଣା ପଡ଼େ ମୋହ ମାୟା ସଂସାର ଇଏ। ଚକା ନୟନକୁ ଚାହିଁଦେଲା ପରେ ଆଉ କିଛି କିବା ଏଇ ମନଟା ଚାହେଁ। ପତିତ ପାବନ ପାତକ ନାସୁଛି, ଏମିତି ମାୟାରେ ସଂସାର ଚଳଉଛି। ଓଡ଼ିଆର ଗର୍ବ ସିଏ ଗଳା ମାଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ।
ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ। ସବୁ ଆଶା ଯେବେ ସରି ସରି ଯାଏ, ଶେଷ ଆଶା ତାର ସେଇ ଶ୍ରୀ ମନ୍ଦିର। ଶରଧାରେ ଆସି ନୀରେ କୋଳେ ଦେଖିପାରେ ନାହିଁ ଜଗା ଦୁଃଖ କାହାର। ଶେଷ ବେଳେ ତାର ସରଗ ଦୁଆରେ ଶୋଇବାକୁ ମିଳେ ଅନ୍ତିମ ନିଦରେ। ତା ସାଥିରେ ଭାବ ଥାଉ ସବୁଦିନିଆ।
ଏହା କୌଣସି ଚମତ୍କାରଠୁ ବି କମ୍ ନୁହଁ, କାହିଁକିନା ଅତି କମ୍ ସମୟରେ ଆମ ଦେଶର ଡକ୍ଟରମାନେ ମହାମାରୀ ପାଇଁ ଭ୍ୟାକ୍ସିନ୍ ବାହାର କରିଦେଇଛନ୍ତି। ଏବେ କୌଣସି ବି ବ୍ୟକ୍ତି ମହାମାରୀରେ ମୃତ୍ୟୁବରଣ କରିବେ ନାହିଁ। ଏହାକୁ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚମତ୍କାର କହିପାରିବେ କି ବିଜ୍ଞାନର ଅନୁଦାନ କହିପାରିବେ।
ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ। ତୁମେ ହିଁ ଓଙ୍କାର ପ୍ରଭୁ, ତୁମେ ଶବ୍ଦ।